ବିକାଶ ନାହିଁ ତ ଭୋଟ ନାହିଁ। 5 ବର୍ଷ ମଧ୍ୟରେ କୌଣସି ବିକାଶ କରିପାରିଲ ନାହିଁ, ଏବେ ଆସିଛ କୋଉଥିପାଇଁ? ଏପରି କିଛି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ରୋହିଆ ପଞ୍ଚାୟତବାସୀ। ତେବେ ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଉପରେ ଆସ୍ଥା ପ୍ରକଟ କରି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ଭୋଟ ଦେଇଥିଲୁ, କିନ୍ତୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଯେପରିକି ଗ୍ରାମ ଶ୍ମଶାନ ରାସ୍ତା, ନିଜ ପଞ୍ଚାୟତରେ ଖାଉଟି ସାମଗ୍ରୀ ବଣ୍ଟନ, ଯୋଗ୍ୟ ହିତାଧିକାରୀଙ୍କୁ ନୂତନ ଖାଉଟି କାର୍ଡ ପ୍ରଦାନ, ଏପରି ଅନେକ ପ୍ରତିଶ୍ରୁତି ପୂରା କରିପାରି ନାହାନ୍ତି ବିଧାୟକ ଶ୍ରୀ ମୁଦୁଲି। ଯାହାଫଳରେ ପଞ୍ଚାୟତର ବରିଷ୍ଠ ବ୍ୟକ୍ତିତ୍ୱ ଓ ଯୁବକମାନେ ଏକତ୍ରିତ ହୋଇ ଆଉ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀ ପ୍ରଶାନ୍ତ ମୁଦୁଲିଙ୍କୁ ଭୋଟ ନଦେଲେ ନିଜ ନିର୍ବାଚନ ମଣ୍ଡଳୀ ନୂତନ ଯୁବ ନେତୃତ୍ୱ ଭାରତୀୟ ଜନତା ଦଳର ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ହାତମୁଠା ଟାଣ କରି ବିଧାୟକ ଭାବେ ତାଙ୍କୁ ନିର୍ବାଚିତ କରିବା ପାଇଁ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅମରେନ୍ଦ୍ର ଦାସ ବିଜେପିରୁ ଦଳୀୟ ଟିକେଟ୍ ପାଇବା ପରେ ଧୀରେ ଧୀରେ ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବା ସହିତ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ସେ ଭାରି ପଡ଼ୁଥିବାର ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ନାୟକ। ଇଏ ଗାଁର ଜଣେ ଜଣାଶୁଣା ଶିକ୍ଷିତ ଲୋକ। ଆମର କହିବା କଥା, ଆମେ ବିଗତ ଦିନରେ ସବୁ ବିଜୁ ଜନତା ଦଳରେ ଥିଲୁ। ଆର୍ଥରିକ ଆମକୁ ଏମିତି ପ୍ରଲୋଭନ ଦେଖାଇଲେ। ଏବେ ବି ଆମେ ଦେଖୁଛୁ ଯେ ଆମ ଜଗତସିଂହପୁର ଆଉ ନାଉଗାଁ, ଇଏ ଦୁଇଟା ବ୍ଲକ ହେଉଛି ସବୁଠାରୁ ଶିକ୍ଷିତ ଏରିଆ। ଇଏ ଶିକ୍ଷିତ ଏରିଆରେ କେହି କ'ଣ ଗୋଟିଏ ପୁଅ ନାହାନ୍ତି? ନବୀନ ବାବୁ ଯେଉଁ ଦେଉଛନ୍ତି, ଡିଣ୍ଡିମା ପିଟୁଛନ୍ତି, ଲେଡ଼ିସ୍ ଆଉ ଗ୍ରୁପ, ତାଙ୍କ ଭିତରୁ କ'ଣ ଗୋଟେ କେହି ନାହାନ୍ତି ଅଞ୍ଚଳରେ? ବାହାରୁ ଆମ ନିର୍ବାଚନ ମଣ୍ଡଳୀର ଲୋକ ଯିଏ ନାହାନ୍ତି, ସେମାନଙ୍କୁ ଆଣି ଏଠି ଏମାନେ ଇଏ ଠିଆ କରୁଛନ୍ତି। ସେଥିନେଇ ଆମର ବିଦ୍ରୋହ। ଆମେ ସେଥିନେଇ ହେଉଛି ଆଙ୍କୁ ତ୍ୟାଗ କରୁଛୁ। ନବୀନ ପଟ୍ଟନାୟକ ପ୍ରଶାସନ ଶାସନକୁ ଆମେ ତ୍ୟାଗ କରି ଆମେ ବର୍ତ୍ତମାନ ଯାଇଛୁ ହେଉଛି ଅମରେନ୍ଦ୍ର ଦାସ ପାଖକୁ, ଯିଏକି ଆମ ଜଗତସିଂହପୁର ଆଉ ନାଉଗାଁ ଏରିଆର ପୁଅ। ସେଥିନେଇ ମୁଁ ହେଉଛି ଅନୁରୋଧ କରୁଛି ଜଗତସିଂହପୁର ଆଉ ନାଉଗାଁ ଏରିଆର ଯେତେ ଜନସାଧାରଣଙ୍କୁ, ଆମ ମାଟିର ପୁଅକୁ, ଆମ ନାଉଗାଁ ଆଉ ଜଗତସିଂହପୁର ଏରିଆର ପିଲାକୁ ଭୋଟ ଦେଇକିରି ଜିତେଇବା, ଏଇଆ ହେଉଛି ଆଭିମୁଖ୍ୟ।
ରୋହିଆ ପଞ୍ଚାୟତ। ଆମେ ଯେଉଁ ଏକଜୁଟ ହେଇଛୁ, ଆମର ବହୁତ ସମସ୍ୟା ଅଛି। ଆମେ ବିଗତ ଦିନରେ ଯେଉଁମାନଙ୍କୁ ଏଠୁ ନିର୍ବାଚିତ କରି ପଠେଇଲୁ, ସେଠି ଏଠି କିଛି କାର୍ଯ୍ୟକ୍ରମ କିଛି ହେଲାନି। ଆଉ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ କରୁଛି, ପାଖରେ ଦେଖନ୍ତୁ ଗୋଟେ କଳ ଏଠି ପଡ଼ିଛି, ଯେଉଁଟା ଏଇ ଶତାଧିକ କଳ ଏଠି ପଡ଼ିଛି, ଏଠି ଟୋପେ ପାଣି କେହି ପାଆନ୍ତିନି। ବହୁତ କଷ୍ଟରେ ଆମେ ଅଛୁ। ଆଉ ଯାହା ସବୁଠୁ ବଡ଼ ସମସ୍ୟା ହେଲା, ଯେଉଁ ସରକାରଙ୍କର ସୁବିଧା ଆମ ପାଖରେ ଆସି ପହଞ୍ଚୁଛି, ସେ ଆମ ପାଖରେ ଆସି ପହଞ୍ଚୁନାହିଁ। ବର୍ତ୍ତମାନ ସବୁ ଆମର ଯେଉଁ ସରକାରଙ୍କ PDS ହେଉ, ଇଏ ହେଉ, ଆମର ଏଠି କିଛି ନାହିଁ। ସେଥିପାଇଁ ଆମେ ଏଥରକ ନିଷ୍ପତ୍ତି ନେଇଛୁ ଯେ ଏଇ ଯେଉଁ ଆଗକୁ ଯାହାକୁ ସମର୍ଥନ କରିଥିଲୁ, ଆମେ ଯାହା ବୁଦ୍ଧି ଶିଖିଛୁ ଶିଖିଛୁ, ଆଉ ଶିଖିବା ଦରକାର ନାହିଁ। ଆମର ଜଣେ ଲଢ଼ୁଆ ଏବଂ ନୂଆ ପ୍ରାର୍ଥୀ ଆସିଛନ୍ତି, ଆମେ ତାକୁ ସମସ୍ତେ ମିଶି ଶତାଧିକ ପ୍ରାର୍ଥୀ ସମର୍ଥନ କରିବୁ ଏବଂ ଯାହାକୁ ଆମେ ବିଶ୍ୱାସ କରିଥିଲୁ ଆଉ ବିଶ୍ୱାସ କରିବୁ ନାହିଁ। ଯାହାକୁ ବିଶ୍ୱାସ କରିବା କଥା ଏଥରକ ଆମେ କରିବୁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରି ଜିତେଇବୁ। ଅମରେନ୍ଦ୍ର ଦାସଙ୍କୁ ଆମେ ହେଉଛି ବିପୁଳ ସଂଖ୍ୟାରେ 50,000 ଉର୍ଦ୍ଧ୍ୱର ଭୋଟରେ ଆମେ ଜିତେଇବୁ। ଏଇଟା
ମୁଁ ବିକାଶ ସ୍ୱାଇଁ, ରୋହିଆ ପଞ୍ଚାୟତର ଯୁବ ଛାତ୍ରରୁ ଜଣାଶୁଣା।
ମଣ୍ଡପରେ ଆପଣମାନେ ଏକତ୍ରିତ
ଆମେ ଆଜି ଏକତ୍ରିତ ହେଇଛୁ। ଆମେ ବିଷ୍ଣୁ ଦାସଙ୍କୁ ଭୋଟ ଦେଇଥିଲୁ, ଚିରଞ୍ଜୀବ ବିଶ୍ୱାଳ ଆସିଲେ, ପ୍ରଶାନ୍ତ ମୁଦୁଲି ଆସିଲା। ଦୀର୍ଘ ଦିନ ଆମ ଗାଁ ରୋହିଆ ପଞ୍ଚାୟତରେ ଏକ ଶ୍ମଶାନ ଘର ଅର୍କୁଦୁ ଗାଁରେ ହେଇପାରିଲାନି। ଆମେ ଯାଉଛୁ ଦାଦନ ଖଟିବାକୁ ଯାଉଛୁ, ଆମ ମା' ମାନେ ଯାଉଛନ୍ତି ଚାଉଳ ପାଇଁ, ଚାଉଳ ଗହମ ପାଇଁ ଯାଉଛନ୍ତି, 5 କିଲୋମିଟର ଯାଉଛନ୍ତି। ଆମ ଗାଁରେ ବହୁତ ଲୋକ କିଛି ରୋଡ଼ ପାଇନାହାନ୍ତି, କିଛି ନାହିଁ। କିନ୍ତୁ ଏଥରକ ଆମେ ନିଷ୍ପତ୍ତି କରିଛୁ ଅମରେନ୍ଦ୍ର ଦାସକୁ ଜିତେଇବୁ। ଏ ମାଟିର ପୁଅ। ଏଠି ଯେଉଁମାନେ ୟଙ୍ଗ ଯେତେ ଲୋକ ବସିଛନ୍ତି, ଶପଥ କରିଛନ୍ତି, ଏ ବର୍ଷ ଅମରେନ୍ଦ୍ର ଦାସ ହିଁ ଆସିବ, ଆଉ କାହାକୁ ଏଠି ଆମେ ପୂରେଇ ଦେବୁନୁ। ଏଥର ଆମେ ବିପୁଳ ସଂଖ୍ୟାରେ ଭୋଟ ଦେବୁ, ଅମରେନ୍ଦ୍ର ଦାସ ଦେବୁ, ତାଙ୍କୁ ଜିତେଇବୁ, ତାଙ୍କ ହାତ ମୁଠା ଟାଣ କରିବୁ।
ଜଗତସିଂହପୁର କୁନାପାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।